ଗାଁକୁ ରାସ୍ତା ସାତ ସପନ। କୋରେଇ ବ୍ଲକର ସଦମହକୁମା ପଞ୍ଚାୟତ ସାଦକପୁର ମାଳଦା ଗାଁକୁ ରାସ୍ତାଟିଏ ନାହିଁ। ପୂର୍ବତଟ ରେଳପଥ ଏହି ଗ୍ରାମ ଦେଇ ଯାଇଥିବା ବେଳେ ଦୀର୍ଘ ବର୍ଷ ଧରି ରେଳ ଧାରଣାର କଡ଼ରେ ଏକ ରାସ୍ତା, ଯାହା ଗ୍ରାମବାସୀମାନେ ଚଳି ଆସୁଥିଲେ, ତାହା ବର୍ତ୍ତମାନ ରେଳପଥ ସଂପ୍ରସାରଣ କରିବା ଫଳରେ ସେହି ରାସ୍ତାଟି ସମ୍ପୂର୍ଣ୍ଣ ରେଳପଥ ପାଇଁ ନେଇଯାଉଛନ୍ତି ସରକାର, ଯାହା ବର୍ତ୍ତମାନ ଏକ ବିରାଟ ସମସ୍ୟା ଭାବେ ଗ୍ରାମବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ଗାଁକୁ ରାସ୍ତାଟିଏ ନାହିଁ, ଯାହା ସାଧାରଣରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ଗ୍ରାମବାସୀ ଏନେଇ ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କଲା ପରେ ବି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରିନି ଜିଲ୍ଲା ପ୍ରଶାସନ। ଆଜି ଏହି ଘଟଣାକୁ ଅନୁଧ୍ୟାନ କରିବା ପାଇଁ ବ୍ୟାସନଗର ତହସିଲଦାର ଓ ଅତିରିକ୍ତ ତହସିଲଦାର ଓ ପୂର୍ବତଟ railway assistant executive engineer Jajpur ରୋଡର ଅଧିକାରୀ ନିଗମାନନ୍ଦ ସାହୁ ଓ senior section engineer Jajpur road ରେଲୱେର ଅଶୋକ କୁମାର ସାହୁ ଏହାର ସ୍ଥିତି ପରଖିଥିବା ଦେଖିବାକୁ ମିଳିଛି। ଗ୍ରାମବାସୀ ଓ ସରକାରୀ କର୍ମଚାରୀମାନଙ୍କ ମଧ୍ୟରେ ବହୁ ସମୟ ଧରି ଆଲୋଚନା କରାଯାଇଥିଲା, ଯାହା କୌଣସି ସନ୍ତୋଷଜନକ ଫଳାଫଳ ନ ମିଳିବାରୁ ଆଗାମୀ ଦିନରେ ଯଦି ପ୍ରଶାସନ ଏଥିପ୍ରତି ଧ୍ୟାନ ନ ଦିଅନ୍ତି, ତେବେ ଗ୍ରାମବାସୀମାନେ ଗଣଧାରଣାରେ ବସିବେ ବୋଲି କହିଛନ୍ତି।
ମୋ ନାଁ ଏସ୍ କେ ବୁଟୁ।
କ'ଣ କ'ଣ ଅସୁବିଧା ସବୁ ଅଛି ଆଜି?
ଅସୁବିଧା କ'ଣ, ଆମର ଏଇଟା କୋରେଇ ବ୍ଲକ, ଏଇଟା ସାଦକପୁର ପଞ୍ଚାୟତ ଗାଁ ଅଛି, ଖାଁବାଗ ଧନେଶ୍ୱର ଗାଁ ଅଛି। ଦୁଇଟା ଗାଁ ଲୋକ ଯିବା ଆସିବା କରୁଛନ୍ତି। 50-60 ବର୍ଷ ହେଲା ଆମେ ଏଇ ରାସ୍ତାରେ, ରେଲୱେ ରାସ୍ତାରେ ଯିବା ଆସିବା କରୁଛୁ। ଆମେ ରେଲୱେ ଯେହେତୁ ଥାର୍ଡ଼ ଲାଇନ୍ କାମ କରୁଛନ୍ତି, ମାଟି ଫାଟି ପକାଉଛନ୍ତି, ଆମର ଗାଁ ଲୋକଙ୍କୁ ଅସୁବିଧା ହେଉଛି। ଗୋଟେ ମେଡ଼ିକାଲ ଯିବା ପାଇଁ ଆମ୍ବୁଲାନ୍ସ ନାହିଁ, ଗୋଟେ ଆମର ଇଏ ଫାୟାର ଗାଡ଼ି ଆସିପାରୁନି। ସ୍କୁଲ ଯିବା ପାଇଁ ଛୋଟ ଛୋଟ ଛୁଆ ରେଳ ଧାରଣା ପାର ହେଇକି ଆମେ ଯାଉଛୁ ଭାରି ତକଲିଫରୁ। ଏଠି ଲୋକ ବି କଟି ଯାଇଛନ୍ତି। ଆମେ ତହସିଲଦାରକୁ ନେଉରିଆ କରିଛୁ, କଲେକ୍ଟରକୁ ବି ଆପ୍ଲିକେସନ୍ ଦେଇଛୁ, ଆମର ରେଲୱେ ମିନିଷ୍ଟର ଯିଏ ଅଛନ୍ତି କେନ୍ଦ୍ରରେ ତାଙ୍କୁ ଟ୍ୱିଟ୍ କରିଛୁ, ତାଙ୍କର କିଛି ରିଟର୍ନ ଆମ ପାଖକୁ ଆସୁନି। ରେଲୱେ ଆମର ଯିଏ ଡିପାର୍ଟମେଣ୍ଟ ଏନ୍ ସାର୍ ଅଛନ୍ତି, ADM sir, ତାଙ୍କୁ ବି ଆମେ ୟା ବିଷୟରେ ଅବଗତ କରିଛୁ, ଲେକିନ୍ ୟାଙ୍କର କିଛି ଉତ୍ତର ଆସୁନି। ଆମେ ଖାଲି ଏତିକି ଚାହୁଁଛୁ କି ଆମର ରାସ୍ତାଟା ହଉ, ଦୁଇଟା ଗାଁ ପାଇଁ। ଏଠି ଅଛନ୍ତି 100-200 ଘର, ବହୁତ ଅସୁବିଧା ହେଉଛୁ। ଅବିକା ଏଠି ଶୁଖିଲା ପାଗ ଅଛୁ, ଆମେ ଯିବା ଆସିବା କରୁଛୁ। ୟା ପରେ ଯେଉଁ ବର୍ଷା ସିଜିନ୍ ଆସିବ, ଆମେ କାଦୁଅରେ ବାହାରି ପାରିବୁନୁ। ନୂଆ ମାଟି ପକାଇ ଦେଇଛନ୍ତି, ଅବିକା ଯାଇପାରିବୁନୁ। ଆମେ ଏତିକି ରିକ୍ୱେଷ୍ଟ କରୁଛୁ କି ଆମର ଦୁଇଟା ସାହି ପାଇଁ ରାସ୍ତାଟିଏ ହଉ, ଏତିକି ଆମେ ଇଏ କରୁଛୁ। ଆମର କୋରେଇର ବିଧାୟକ ଅଶୋକ ବଳ, ତାଙ୍କୁ ବି ଆମେ ୟା ବିଷୟରେ କହିଥିଲୁ। ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ସାର୍ ଅଶୋକ ବଳ ଆମର ଯିଏ MLA ଅଛନ୍ତି, ସେ ବି ଏ ସାଇଟ୍କୁ ଆସିଥିଲେ, ଇନକ୍ୱାରି କରିକି ଯାଇଥିଲେ। ଆମର MP ଯିଏ ଅଛନ୍ତି ତାଙ୍କୁ ବି ଆମେ କହିଛୁ। ଏତିକି ଆମର ରାସ୍ତା ପାଇଁ ଆମେ ଇଏ କରୁଛୁ, ଦାବି କରୁଛୁ। ଆମ ସାହି ତରଫରୁ, ଗାଁ ତରଫରୁ, ଦୁଇଟା ପଞ୍ଚାୟତ ତରଫରୁ ଆମେ ଏତିକି ଦାବି କରୁଛୁ।
ମୋ ନାଁ ହେଉଛି ନିନା ଖାଁ, ଖାନବାଗରୁ ମୁଁ କହୁଛି ଆଜ୍ଞା।
କ'ଣ ହେଇଛି ଅସୁବିଧା କ'ଣ?
ଅସୁବିଧା କ'ଣ, ଆମ ଏଠୁ ପୂର୍ବରୁ ମାନେ ଏଠି ଆମର ରାସ୍ତା ନାହିଁ। ଆମେ ରେଲବାଇ ରାସ୍ତା ଉପରେ ଚାଲୁଥିଲୁ। ଆମର ଆଉ କୁଆଡ଼କୁ ରାସ୍ତା ନାହିଁ। ଆମେ ପୁରା ଡିପେଣ୍ଡ କରୁଥିଲୁ ରେଲବାଇ ରାସ୍ତା ଉପରକୁ। ରେଲବାଇ ରାସ୍ତା ଉପରେ ଆମର ପିଲା ଛୁଆ ଯେ ସ୍କୁଲକୁ ଯାଆନ୍ତି, ଯେ ଆମେ ମାନେ ଯେଉଁ ମେଡ଼ିକାଲକୁ ମାନେ ଆଜ୍ଞା ଆମେ ଏ କରୁଥିଲୁ, ମେଡ଼ିକାଲ ବି ଆମେ ଖଟିଆରେ ବି ନେଇକି ମେଡ଼ିକାଲ ବି ଏଠି ଯାଉଥିଲୁ। ଏ ଯେ ରେଲବାଇ ରାସ୍ତାରେ ତାଙ୍କର କାମ ଯାଉଛି, ଅନ୍ୟ ଗୋଟେ ମାନେ ଲାଇନ୍ ଯିବ ବୋଲି ସେ ମାନେ ସେଠି ଏ ରାସ୍ତା ପୁରା ବନ୍ଦ କରିଦେଲେ। ଆମେ ଆଉ ରେଲବାଇ ଜାଗାକୁ ବାହାରି ପାରିବୁନି। ଆମେ ଏତିକି ମାନେ ଆପତ୍ତି କରୁଛୁ, କେମିତି ଆମେ ଘରୁ ରାସ୍ତାକୁ ବାହାରିକି ଯିମୁ, ଆମ ପିଲା ଛୁଆ କେମିତି ସ୍କୁଲ ଯିବେ, କେମିତି ଗୋଟେ ମେଡ଼ିକାଲ ଇଏ ହେଲା ଆମେ ଆମ୍ବୁଲାନ୍ସ ଗୋଟେ କେମିତି ଯିବ, ସେ ଆମ୍ବୁଲାନ୍ସ ପାଇଁ ଆମେ ଇଏ କରୁଛୁ। ଆଉ ଆଜ୍ଞା ଏଠି ମାନେ ଆମେ ତହସିଲକୁ ରିପୋର୍ଟ କରୁଥିଲୁ, କଲେକ୍ଟର ପାଖକୁ ରିପୋର୍ଟ କରୁଥିଲୁ, ସେମାନେ ବି ଆସିଛନ୍ତି। ସେମାନେ କହୁଛନ୍ତି ମାନେ ଆମେ ଏଇକ୍ଷଣି କିଛି କହିପାରିବୁନୁ, ଆମକୁ ଯାହା ମାନେ ସେଠୁ ରିପୋର୍ଟ ଆସିବ ଆମେ କରିବୁ।
କ'ଣ କରିବେ ଆଗାମୀ ଦିନରେ ଆପଣଙ୍କର?
ଆଜ୍ଞା?
ଆଗାମୀ ଦିନରେ ଆପଣ କ'ଣ କରିବେ ଯଦି
ଆଗାମୀ ଦିନରେ ଆମକୁ ଗୋଟେ ରାସ୍ତା ଦରକାର ଆଜ୍ଞା। ଆମେ କେମିତି ଆମ ପିଲା ଛୁଆ, ଆମ ତ ବୟସ ହେଇଗଲା ଆଜ୍ଞା, ମୋତେ ହେଇଗଲା 67 ବର୍ଷ ହେଇଗଲା। ଆମେ ତ ମାନେ ଆଜିକାଲି ଯିମୁ ବୋଲି ସେ କିଛି ହେଇନି। ଆମ ପିଲା ଛୁଆ କେମିତି ଏମିତି ଏ ରାସ୍ତାରେ ଯିବେ, କି ସ୍କୁଲ ଯିବେ, କେମିତି ମେଡ଼ିକାଲ ଯିବେ, ସେ ନେଇକି ଆମେ ଆପତ୍ତି କରୁଛୁ ଆଜ୍ଞା।
ଯିବାରେ
କିନ୍ତୁ ଆମର ଗୋଟିଏ ପ୍ରସଙ୍ଗ ରହିଛି, ଆମକୁ ରାସ୍ତା ଦରକାର। ଯଦି ରାସ୍ତାଟା ନ ମିଳିବ, ଆଗାମୀ ଦିନ ପାଇଁ ଆମେ ରାଜରାସ୍ତା ଉପରକୁ ଓହ୍ଲେଇବୁ ଆଉ।
ଧନ୍ୟବାଦ।
କୋରାଇ ବ୍ଲକରୁ ପ୍ରହ୍ଲାଦ ଦେଓଙ୍କ ରିପୋର୍ଟ, ଜନତା ଟାଇମ୍ସ।